ବନାରସ ବାରାଣାସୀ ହେଲା, ମାଡ୍ରାସ ଚେନ୍ନାଇ ହେଲା, ବମ୍ବେ ମୁମ୍ବାଇ ହେଲା, କାଲକାଟା କୋଲକାତା ହେଲା, ଆଉ ଶେଷରେ ଆହ୍ଲାବାଦ ପ୍ରୟାଗରାଜ ନାମରେ ନାମିତ ହେଲା। ଆଉ ପୁରୀ ପାଇଁ ଏବେ ଦାବି ଉଠିଛି ନାମ ପରିବର୍ତ୍ତନ। ସତରେ କ'ଣ ଜଗନ୍ନାଥ ଧାମ ପୁରୀ ହେବ କି ଶ୍ରୀ ଜଗନ୍ନାଥ ପୁରୀ ହେବ?
ନାଇଁ, ପ୍ରସ୍ତାବ ସେଟା ଦିଆଗଲା। ଆମ ପ୍ରାଇଭେଟ୍ ମେମ୍ବରମାନେ ଆମେ ସେ ପ୍ରସ୍ତାବ ଦେଲୁ। ଗଜପତି ମହାରାଜ ତାକୁ ଦୃଢ଼ ସମର୍ଥନ କଲେ ଏବଂ ଆମ ଚିଫ୍ ଆଡ଼ମିନିଷ୍ଟ୍ରେଟର ମଧ୍ୟ ସେ ପ୍ରସ୍ତାବକୁ ସ୍ୱାଗତ କଲେ। କିନ୍ତୁ କଥାଟି ସେ ଗୋଟେ ଲିଗାଲ ପ୍ରୋବ୍ଲେମ୍ ଆସିଲା ଯେ ଏଇଟା ଜଗନ୍ନାଥ ଟେମ୍ପୁଲ ମ୍ୟାନେଜିଂ କମିଟିର ଏଇଟା ଦାୟିତ୍ୱ ନୁହେଁ, ଏ କରିବା ଦାୟିତ୍ୱ ନୁହେଁ। ଦାୟିତ୍ୱ ହେଉଛି ରେଭିନ୍ୟୁ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କାମ। ତେଣୁ ସେ କୁହାହେଲା ଯେ ଆମେ ତାଙ୍କୁ ଏଇଟା ଜଣେଇଦେବା ଯେ ପୁରୀ ଲୋକଙ୍କର ଭାବ ଏଇଆ, ଏଇଟା ଜଣେଇ ଦିଆଯିବ ଏବଂ ତାପରେ ପୁରୀ ଲୋକମାନେ ତାଙ୍କର ଯେଉଁ ଆଇନତ ଯେଉଁ ବାଟ ଅଛି ସେଇ ବାଟ ଅନୁଯାୟୀ ସେମାନେ ପଦକ୍ଷେପ ନେବେ। ଆଉ କ'ଣ ଇତିହାସ ଦେଖନ୍ତୁ ଆପଣଙ୍କର। ପ୍ରଥମେ ଏଇଟା ସ୍ଥାନର ନାଁ ଥିଲା ପୁରୁଷୋତ୍ତମ କ୍ଷେତ୍ର। ମଠାମ୍ନାୟ ମହାନୁଶାସନମରେ ଆଦି ଶଙ୍କରାଚାର୍ଯ୍ୟ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲା ପରେ ଲେଖିଛନ୍ତି, ପୁରୁଷୋତ୍ତମ କ୍ଷେତ୍ରତୁ ଜଗନ୍ନାଥସ୍ୟ ଦେବତା ବିମଳାଖ୍ୟା ଦେବୀ ସ୍ୟାତ୍ ଆଚାର୍ଯ୍ୟ ପଦ୍ମପାଦକ। ତେଣୁ ପୁରୀର ପ୍ରଥମ ପାଦକ ଆଚାର୍ଯ୍ୟ ହେଲେ ପଦ୍ମପାଦ, ଏଠି ଦେବୀ ହେଲେ ବିମଳା, ଦେବତା ହେଲେ ଜଗନ୍ନାଥ ଏବଂ କ୍ଷେତ୍ର ହେଲା ପୁରୁଷୋତ୍ତମ କ୍ଷେତ୍ର। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଏଠି ତା ନାଁ ହେଇଗଲା ଜଗନ୍ନାଥ ପୁରୀ। କେମିତି ଜଗନ୍ନାଥ ପୁରୀ ହେଇଗଲା ନା, ଆପଣମାନେ ଶୁଣିଥିବେ ପଶ୍ଚିମା ଯାତ୍ରୀ, ଉତ୍ତରରୁ ଯାତ୍ରୀମାନେ ଆସନ୍ତି ଓଡ଼ିଶାକୁ, ସେମାନେ ବୋଲିକିରି ଆସନ୍ତି, କବସେ ଛୋଡ଼ି ମଥୁରା ନଗରୀ, कब से छोड़ी काशी, अब जाकर बैठे हो नीलाचल में बैठे हो वृंदावन की बासी, ठाकुर भले विराजो जी ଓଡ଼ିଶା ଜଗନ୍ନାଥ ପୁରୀ ମେ। ଓଡ଼ିଶା ଜଗନ୍ନାଥ ପୁରୀ ମାନେ ଓଡ଼ିଶାର ଜଗନ୍ନାଥ ପୁରୀରେ ତ ଆପଣ ବସନ୍ତୁ। କାହିଁକି ନା ସେତେବେଳକୁ ମୁସଲମାନଙ୍କ ଆକ୍ରମଣରେ ଏ ଦକ୍ଷିଣ ଉତ୍ତର ଭାରତ ଏବଂ ପଶ୍ଚିମ ଭାରତରେ କୌଣସି ମନ୍ଦିର ନଥିଲା, ଧ୍ୱଂସ ହୋଇଯାଇଥିଲା, ସେମାନେ ପୂଜା କରିବାକୁ ସ୍ଥାନ ପାଉନଥିଲେ। ତାଙ୍କର ଆଶାର କେନ୍ଦ୍ର ଥିଲା ଓଡ଼ିଶା, ଯେଉଁଠି ଗଙ୍ଗବଂଶ, ସୂର୍ଯ୍ୟବଂଶ, ତାପରେ ଯେଉଁ ଭୋଇବଂଶ ଶାସନ କରିକିରି ଏଠି ମୁସଲମାନଙ୍କୁ ପୁରେଇ ଦେଇନଥିଲେ। ତେଣୁ ତାଙ୍କର ଆଶାର କେନ୍ଦ୍ର ଥିଲା। ତେଣୁ ଏଇଟା ନାଁ ହେଲା ଏହାର ଜଗନ୍ନାଥ ପୁରୀ, ରାସ୍ତାର ନାଁ ହେଲା ଜଗନ୍ନାଥ ସଡ଼କ। ଯାତ୍ରୀମାନେ ଆସୁଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କ'ଣ ବୁଝୁଛନ୍ତି? ତାପରେ ଯେତେବେଳେ ବ୍ରିଟିଶରମାନେ ଆସିଲେ, ଆପଣ ଚାର୍ଲସ ଗ୍ରୋମଙ୍କ ରିପୋର୍ଟ ଏବଂ ସେ ଟାଇମ୍ରେ ଯେଉଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ରେଗୁଲେସନ୍ ଦେଖିବେ, ସେତେବେଳେ ଆକୁ କୁହାହେଇଛି ଜଗନ୍ନାଥ। ଏ ଜିଲ୍ଲା ନାଁ, ପୁରୀ ଜିଲ୍ଲା ନାଁ ଥିଲା ଜଗନ୍ନାଥ। କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ ଯେତେବେଳେ ସେତେବେଳେ ସେମାନେ ଟଙ୍କା ଦେଉଥିଲେ, ଡାଇରେକ୍ଟ କଲେକ୍ଟର ଟଙ୍କା ଦେଇକି ପୁରୀ ମନ୍ଦିର ଚଳାଉଥିଲା। ସେଠି ତାଙ୍କର ପାଦ୍ରୀମାନେ ସେମାନେ ଏଜିଟେସନ୍ କଲେ ଯେ ଏଇଟା ଖ୍ରୀଷ୍ଟିଆନ କମ୍ପାନୀ ହେଇ ସେଠି ଯାଇକିରି ଆଇଡଲ୍ ଓରସିପ୍ କି ପ୍ରୋତ୍ସାହନ ଦେଉଛି ଏବଂ ଗୋଟେ ଜିଲ୍ଲାର ନାଁ ଗୋଟେ ଠାକୁରଙ୍କ ନାଁରେ କରିଦେଇଛି। ତେଣୁ ଏମାନେ କ'ଣ କଲେ ନା ନାଁ ବଦଳି ଦେଲେ। ଯେଉଁ ଜଗନ୍ନାଥ ପୁରୀ ଥିଲା, ପୁରୀଟାକୁ କାଟି ଜଗନ୍ନାଥ କରିଥିଲେ, ସେ ଜଗନ୍ନାଥଟାକୁ କାଟିଦେଇ ପୁରୀ କଲେ। ପୁରୀର ଅର୍ଥ କ'ଣ? ପୁରୀ ଅର୍ଥ ପୁରରୁ ପୁରୀ। ପୁରୀ ମାନେ ହେଉଛି ଆବଡ଼। ଆବଡ଼ କାହାର? କାହାର ବାସସ୍ଥାନ ଏଇଟା? କିଏ ଏଠି ବିଜେ କରନ୍ତି, ରହିଛନ୍ତି? ଜଗନ୍ନାଥ ରହିଛନ୍ତି। ତେଣୁ ଜଗନ୍ନାଥ ପୁରୀ। କଟକ ବି ଗୋଟେ ପୁରୀ, ଭୁବନେଶ୍ୱର ବି ଗୋଟେ ପୁରୀ, ବାଲେଶ୍ୱର ବି ଗୋଟେ ପୁରୀ। କାରଣ ଯେଉଁଠି ଲୋକ ରହିଲେ ସେଇଟା ଗୋଟେ ପୁରୀ।
ତେଣୁ ଜଗନ୍ନାଥ ପୁରୀ ହେବା।
ତେଣୁ ଜଗନ୍ନାଥ ସେମିତି ସେପଟେ ଆପଣ ଯେଉଁ ଆମର ଶାସ୍ତ୍ର ଯେଉଁ ପୁରୀ ଅଛି ବର୍ଣ୍ଣନା ହେଇଛି, ତା ଭିତରେ ଦ୍ୱାରକା ପୁରୀ, ଜଗନ୍ନାଥ ପୁରୀ। ସେଇଟା ଯେମିତି ଦ୍ୱାରକା ପୁରୀ କୁହାହେଉଛି ନା, ଆଉ ସେମିତି ଏଇଟା କ'ଣ କୁହାହେବ? ଏଇଟା ଜଗନ୍ନାଥ ପୁରୀ କୁହାଯିବ।
ପୁରୀ ସମସ୍ତଙ୍କର ଅତି ନିଜର, ପୁରୀ ଓଡ଼ିଶାବାସୀଙ୍କର ହୃଦୟର ପ୍ରାଣକେନ୍ଦ୍ର। କିନ୍ତୁ ଏମିତି କୌଣସି ତୀର୍ଥକ୍ଷେତ୍ର ନାହିଁ, ଆପଣମାନଙ୍କ ସାମ୍ନାରେ ବିନମ୍ରତାର ସହିତ ଆମେ କହିଦେଉଛୁ ଓଡ଼ିଶାବାସୀଙ୍କୁ, ସାରା ଜଗତରେ ଯେତେ ତୀର୍ଥକ୍ଷେତ୍ର ଅଛି ଏମିତି କୌଣସି ତୀର୍ଥକ୍ଷେତ୍ର ନାହିଁ ଯାହାର 42ଟା ନାଁ ରହିଛି। ଆମ ପୁରୀର 42ଟା ନାଁ ରହିଛି, ଯେମିତିକି ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ନୀଳଶୈଳ, ନୀଳାଚଳ, ବ୍ରହ୍ମକ୍ଷେତ୍ର, ଏମିତି 42ଟା ନାଁ ରହିଛି। କିନ୍ତୁ ସମସ୍ତଙ୍କ ପଛରେ ଗୋଟେ ଇତିହାସ ରହିଛି, ଗୋଟେ ପୁରାଣ ରହିଛି। କିନ୍ତୁ ପୁରୀ ଶବ୍ଦଟା କେଉଁଠୁ ଆସିଲା ଏବଂ କେମିତି ଏହାର ଇତିହାସ ଆଜି ପର୍ଯ୍ୟନ୍ତ ମିଳିନାହିଁ। ପୁରୀର ବ୍ୟାକଗ୍ରାଉଣ୍ଡ କିଛି ନାହିଁ। 1818 ମସିହାରେ ଏଇଟା ଥିଲା ଓଡ଼ିଶାରେ 3ଟି ଜିଲ୍ଲା, ବାଲେଶ୍ୱର, କଟକ ଆଉ ଜଗନ୍ନାଥ। ତ କାଳକ୍ରମେ ଜଗନ୍ନାଥଙ୍କୁ ସେମାନେ ଭାଙ୍ଗିଦେଲେ ଏବଂ ଏ ଜିଲ୍ଲା ସବୁ ତିଆରି ହେଲା ଏବଂ 30ଟା ଜିଲ୍ଲା ହେଇଗଲା ଯାହା ହେଲା। ତ ପୁରରୁ ଆରମ୍ଭ ହେଇଛି ପୁରୀ। ପୁର କ'ଣ? ଯେଉଁ ଯେଉଁ ଜାଗା ବହୁତ ସାମ୍ନାରୁ ମାନେ ଯେଉଁଗୁଡ଼ାକ ସବୁ ବହୁତ ପୁରୁଣା ଐତିହ୍ୟ ସମ୍ପନ୍ନ ଜାଗା, ତା ସାଙ୍ଗେ ଲାଗେ ପୁର, ଯେଉଁଠି ଜ୍ଞାନର ଭଣ୍ଡାର। ଯେମିତି ଓଡ଼ିଶାରେ ସବୁ ସର୍ବପୁରାତନ ହେଲା ଯାଜପୁର ବା ଯଜ୍ଞପୁର, ସମ୍ବଲପୁର, ବ୍ରହ୍ମପୁର। ତା ପରବର୍ତ୍ତୀ ଷ୍ଟେଜରେ ଆସିଲା ପଡ଼ା ବା କେରା। ଏଗୁଡ଼ା ସବୁ ବୌଦ୍ଧ ସମୟରେ ଆସିଲା କେରା, କେସ୍ କେରା, କାଳିଆ କେରା, ପଡ଼ା ଆସିଗଲା, ମାଟିଆ ପଡ଼ା, ଟିକର ପଡ଼ା, କେନ୍ଦ୍ରାପଡ଼ା, ଏଗୁଡ଼ା ସବୁ ଆସିଗଲା ତା ପରବର୍ତ୍ତୀ ଷ୍ଟେଜ୍ରେ, ଏବଂ କେରା ଆସିଗଲା, ତାପରେ ପାଟଣା ଆସିଲା। ବିଭିନ୍ନ ପାଟଣା ଅଛି, ମାଣିକ ପାଟଣାଠୁ ଆରମ୍ଭ କରି ବିଭିନ୍ନ ପାଟଣା ମଧ୍ୟ ରହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପାଟଣା ଗୁଡ଼ା ତିଆରି ହେଲା। ସାହି ଏବଂ ପଡ଼ା ଏସବୁ ଏବଂ ଆଉ କିଛି ଇଏ ଏଗୁଡ଼ା ସବୁ ଆସିଲା ନଈକୂଳିଆ ଜାଗା, ସାହି ଗୁଡ଼ିକ ଏବଂ ଅନ୍ୟାନ୍ୟ ଜାଗା ଗୁଡ଼ିକ। ତ ଏଇସବୁ ନେଇକରି ଯେତେବେଳେ ଗବେଷକମାନେ ଗବେଷଣା କଲେ, ସେମାନେ ସେଠି ପାଇଲେ ଯେ ପୁରୀ ଶବ୍ଦର ଇତିହାସ ଆଗରୁ କିଛି ନଥିଲା, ପରବର୍ତ୍ତୀ ସମୟରେ ଆକୁ ପୁରୀ କରିଦିଆଯାଇଛି। କାହିଁକି ନା ପୁରୀ ହେଲା ସର୍ବପରିପୂର୍ଣ୍ଣ ଜାଗା ହେଲା ପୁରୀ, ପୁରରୁ ଆସିଛି ପୁରୀ। ଏବଂ ପୁରୀ ଶବ୍ଦ ସହିତ ଯେହେତୁ ଜଗନ୍ନାଥଙ୍କୁ ନେଇକି ପୁରୀ ନା ପୁରୀକି ନେଇକି ଜଗନ୍ନାଥ, ବାହାର ଜାଗାରେ କାହାକୁ ଗୋଟେ କହିଲେ ପୁରୀ, ପଞ୍ଜାବରେ କେରଳରେ ସେମାନେ ପୁରୀ ଜାଣିପାରୁନାହାନ୍ତି, କିନ୍ତୁ ଜଗନ୍ନାଥ ଧାମ କହିଲେ ଜାଣୁଛନ୍ତି, ଜଗନ୍ନାଥ ପୁରୀ କହିଲେ ଜାଣୁଛନ୍ତି। ତ ଆମେ ପୁରୀକି ଛାଡ଼ିବାନି, ପୁରୀ ଆମର ପ୍ରିୟ, ପୁରୀ ସାଙ୍ଗରେ ଯୋଡ଼ା ହଉ ଶ୍ରୀ ଜଗନ୍ନାଥ ଧାମ ପୁରୀ। ଯେମିତି ଚାରିଧାମ ରହିଲା, ବଦ୍ରିନାଥ ଧାମ, ରାମେଶ୍ୱରମ ଧାମ, ଦ୍ୱାରିକା ଧାମ, ସେମିତି ପୁରୀ ଜଗନ୍ନାଥ ଧାମ ପୁରୀ ହେଲେ ୟାର ପୂର୍ଣ୍ଣତା ଆସିବ। ଏଥିପାଇଁ ଜଗନ୍ନାଥ ସେନା 2 ବର୍ଷ ହେଲାଣି ଦାବି କରିଆସୁଛି। କେନ୍ଦ୍ରମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଦେଖା ହେଇକରି ତାଙ୍କୁ ଦେଇଛୁ। ସିଏ ମଧ୍ୟ ରେଳ ଷ୍ଟେସନ ପାଇଁକା ରେଳମନ୍ତ୍ରୀଙ୍କୁ କହିଛନ୍ତି ବଦଳିବ। ସେମିତି ଏବେ କାଲି ପରଦିନ 2-4 ଦିନ ଭିତରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ପୁରୀକୁ 5T ଶାସନ ସଚିବ ଆସୁଛନ୍ତି ପାଣ୍ଡିଆନ ସାର୍, ତାଙ୍କୁ ଦେବୁ, ଏବଂ ପ୍ରଣବ ପ୍ରକାଶ ଦାସ, ବବି ଦାସ ତାଙ୍କୁ ମଧ୍ୟ ଦେବୁ। ସାରା ଓଡ଼ିଶାର ସମସ୍ତ ବିଧାୟକମାନଙ୍କୁ ମଧ୍ୟ ଭେଟିକି ତାକୁ ସେଟାକୁ ଏଠୁ ପ୍ରସ୍ତାବ ପାସ୍ କରିକି ଦିଲ୍ଲୀ ପଠେଇଲେ ହିଁ ୟାର ନାଁ ବଦଳିବ। ସମସ୍ତେ ଆମକୁ ସମର୍ଥନ କରୁଛନ୍ତି, ବୁଦ୍ଧିଜୀବୀମାନେ ସମର୍ଥନ କରୁଛନ୍ତି ଏବଂ ସ୍ଥାନୀୟ ଲୋକମାନେ ସମର୍ଥନ କରୁଛନ୍ତି, ଆମକୁ ମିଡ଼ିଆ ସମର୍ଥନ କରୁଛନ୍ତି, ଗଣମାଧ୍ୟମ ସମସ୍ତଙ୍କୁ ଭଲ ଲାଗୁଛି। ନାଇଁ ନାଇଁ, ଜଗନ୍ନାଥ ନାଁଟା ଆସୁ, ଗୋଟେ ଇତିହାସ ଯଦି ପୁରୀରେ ବଦଳୁଛି, ପୁରୀର ଐତିହ୍ୟ ବଦଳୁଛି, ପୁରୀ ବିଶ୍ୱ ଐତିହ୍ୟ ତିଆରି ହେଉଛି, ତାହେଲେ ଏଇଟା ମଧ୍ୟ ବଦଳୁଛି। ଯେମିତି ଚେନ୍ନାଇ ମାଡ୍ରାସଟା ଚେନ୍ନାଇ ହେଇଛି ବା ଆଲାହାବାଦଟା ପ୍ରୟାଗରାଜ ହେଇଛି ଏବଂ ବମ୍ବେଟା ମୁମ୍ବାଇ ହେଇଛି, ଯେମିତି ପୂର୍ବତନ ତାଙ୍କର ଅଯୋଧ୍ୟା ମଧ୍ୟ ବଦଳିକି ଆସିଛି, ଅଯୋଧ୍ୟା ପୁରୀ ହେଇଯାଇଛି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଓଡ଼ିଆ ଜାତିର ଯେଉଁ ନାଁ ଜଗନ୍ନାଥ ଧାମ ପୁରୀ, ଏ ନାଁଟା ଗୋଟେ ସାରା ବିଶ୍ୱକୁ ଗୋଟେ ନୂଆ ବାର୍ତ୍ତା ଦେବ ଏବଂ ପୁରୀର ଇତିହାସ ବଦଳିବ। ଓଡ଼ିଆ ଜାତି ଆଜ୍ଞା ଏତେ ଜ୍ଞାନୀ, ଓଡ଼ିଆ ଜାତି ଭାତ ସବୁଆଡ଼େ କହନ୍ତି ଆଜ୍ଞା, ଚାଉଳ ବା ଭାତ, ଅନ୍ନ କେଉଁଠି କହନ୍ତିନି। ଓଡ଼ିଆ ଜାତି ଏତେ ଜ୍ଞାନୀ ଆଜ୍ଞା, ଅନ୍ନ ସେ ତିଆରି କରିଥିଲେ ଭାତକୁ, କାରଣ ବିନା ସଙ୍ଗମରେ ଚାଉଳ ତିଆରି ହୁଏ, ଆଉ ଯେତେକ ଶସ୍ୟ ସବୁ ସଙ୍ଗମରେ ହୁଏ, ସବୁ ପରାଗରେ ହୁଏ ଏବଂ ସଙ୍ଗମରେ ହୁଏ। ଭାତଟା ଚାଉଳଟା ସଙ୍ଗମ ଲାଗେନି, କାକର ବା ଶିଶିର ପଡ଼ିକିରି ଧାନ ଗଛରୁ ଚାଉଳ ହୁଏ। ଓଡ଼ିଆ ଜାତି କେତେ ଶିକ୍ଷିତ, ଭାତକୁ ଅନ୍ନ କରିଦେଇଥିଲେ ଏବଂ ଅନ୍ନକୁ ବ୍ରହ୍ମ କରି ଅନ୍ନ ବ୍ରହ୍ମ କରିଦେଇଥିଲେ। ତ ଏ ଜାତିକି ମୋର ନମସ୍କାର, ଏ ଠାକୁରଙ୍କୁ ନମସ୍କାର। ଯଦି ଆମ ଜୀବଦଶା ଭିତରେ ଆମେ ଜଗନ୍ନାଥ ଧାମ ପୁରୀ ବୋଲି ପୁରୀର ନାମକରଣ ଆମେ ହେଇପାରିଲା, ତାହେଲେ ଆମ ଜୀବନ ସଫଳ ହେଇଯିବ। ମୁଖ୍ୟମନ୍ତ୍ରୀ ତ ବର୍ତ୍ତମାନ ପୁରୀକି ବଦଳାଉଛନ୍ତି। ଆମେ ଆଶା କରୁଛୁ ନବୀନ ବାବୁ ଏବଂ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ଦେଶର ଏବଂ କେନ୍ଦ୍ରମନ୍ତ୍ରୀ ଯେଉଁ ଓଡ଼ିଆମାନେ ଅଛନ୍ତି, ସମସ୍ତେ ଲାଗନ୍ତୁ, ଏଇଟା ଭଲ କାର୍ଯ୍ୟ, ସମସ୍ତେ ସମର୍ଥନ କଲେ ଆମେ ନିଶ୍ଚୟ ସଫଳ ହେବା।
ପୁରୀ ଜିଲ୍ଲାର ନାଁ ପରିବର୍ତ୍ତନ କରିବା ପାଇଁ, ଶ୍ରୀ ଜଗନ୍ନାଥ ପୁରୀ କରିବା ପାଇଁ ଆମେ ପ୍ରଥମେ ପରିଚାଳନା କମିଟିର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରିଥିଲୁ ଯେ ସେମାନେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏକ ପ୍ରସ୍ତାବ ଆଗତ କରିବା ପାଇଁ, ଯେଉଁଥିରେ କି ପୁରୀର ଜିଲ୍ଲାର ନାଁ ଶ୍ରୀ ଜଗନ୍ନାଥ ପୁରୀ କରିବା ପାଇଁ ସେଥିପାଇଁ ଆଗତ କରିବା ପାଇଁକା। ସେ ସମ୍ପର୍କରେ ଗତକାଲି ବୈଠକରେ ମଧ୍ୟ ଏ ସମ୍ପର୍କରେ ଅନ୍ୟ ସଦସ୍ୟମାନେ ପ୍ରସ୍ତାବ ଆଗତ କରିଛନ୍ତି ଏବଂ ଏହାକୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଏ ପ୍ରସ୍ତାବକୁ ମଧ୍ୟ ସମର୍ଥନ କରିଛନ୍ତି। ଏବଂ ଏହାପରେ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ପୁରୀର ସମସ୍ତ ସାମାଜିକ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନମାନଙ୍କୁ ଆମେ ଏକାଠି କରୁଛୁ। ଆଗାମୀ ଦିନରେ ଏ ସମ୍ପର୍କରେ ଜିଲ୍ଲାର ନାଁ ପରିବର୍ତ୍ତନ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀ ତଥା ପୁରୀର ବିଭିନ୍ନ ବିଧାୟକ ଏବଂ ସାଂସଦମାନଙ୍କୁ ଆମେ ଦାବି ଉପସ୍ଥାପନା କରିବୁ ଏବଂ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିକି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ ଏ ଦାବି ସମ୍ପର୍କରେ ଓ ରାଜ୍ୟ ସରକାରଙ୍କୁ ଅବଗତ କରିବା ପାଇଁ। ଆପଣ ଦେଖନ୍ତୁ ଯେ ଯେତେବେଳେ ଆମେ ପୁରୀରୁ ବାହାରକୁ ଯାଉ, ସେତେବେଳେ ଯେଉଁଠି ଲୋକ ପଚାରନ୍ତି ଆପଣ କେଉଁଠୁ ଆସିଛନ୍ତି, ଯଦି ପୁରୀ କୁହାଯାଏ ଲୋକ ଜାଣିପାରନ୍ତି ନାହିଁ। ସେଠି ସେମାନେ କୁହନ୍ତି ଯେ ଜଗନ୍ନାଥ ପୁରୀ, ଜଗନ୍ନାଥ ପୁରୀ କହିଲା ମାନେ ଲୋକ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପରିଚୟଟା ଜାଣିପାରନ୍ତି ଯେ ଜଗନ୍ନାଥ ପୁରୀରୁ ଆସିଛନ୍ତି ବୋଲି। ଏବଂ ଇଏଟା ଏ ଜିଲ୍ଲାର ନାଁ ଆଗୁଆ 1828 ମସିହାରେ ଯେତେବେଳେ ଇଂରେଜମାନେ ତିନିଟା ଜିଲ୍ଲାରେ ବିଭକ୍ତ କଲେ ଓଡ଼ିଶା ରାଜ୍ୟଟାକୁ, ବାଲେଶ୍ୱର ଏବଂ କଟକ ଏବଂ ଜଗନ୍ନାଥ ଜିଲ୍ଲା ଭାବରେ ସେତେବେଳେ ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏହାକୁ ପୁରୀ ହିସାବରେ ନାମିତ କରାଗଲା। ପୁରୀ ହେଉଛି, ପୁରୀର ଶବ୍ଦ ହେଉଛି ଗୋଟେ ନଗରୀ। ତେଣୁକରି ଆମର ରାଜ୍ୟ ସରକାରଙ୍କୁ ଅନୁରୋଧ, ପୁରୀର ନାମ ପରିବର୍ତ୍ତନ କରାଯାଇ ଶ୍ରୀ ଜଗନ୍ନାଥ ପୁରୀ କରାଗଲେ ନିଶ୍ଚୟ ଭାବରେ ଇଏ ସର୍ବଜନମୁଖେ ଆଦିତ ହୋଇପାରିବ।
ବନାରସ ବାରାଣସୀ ହେଲା, ମାଡ୍ରାସ ଚେନ୍ନାଇ ହେଲା, ବମ୍ବେ ମୁମ୍ବାଇ ହେଲା, କାଲକାଟା କୋଲକାତା ହେଲା, ଆଉ ଶେଷରେ ଆଲାହାବାଦ ପ୍ରୟାଗରାଜ ନାମରେ ନାମିତ ହେଲା। ଆଉ ପୁରୀ ପାଇଁ ଏବେ ଦାବି ଉଠିଛି ନାମ ପରିବର୍ତ୍ତନ। ସତରେ କ'ଣ ଜଗନ୍ନାଥ ଧାମ ପୁରୀ ହେବ କି ଶ୍ରୀ ଜଗନ୍ନାଥ ପୁରୀ ହେବ? ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।